ବିପୁଳ ଜନସମାଗମରେ ସ୍ୱାଗତ କରାହେଇଛି ଏବଂ ଏହା ଏବେ ଗଞ୍ଜାମର ବିଭିନ୍ନ ଜାଗା ବୁଲିକି again it will go back. ଆଉ ଓଡ଼ିଶା ଏଥରକ 15 Hockey World Cup men's ଆୟୋଜିତ କରିବାକୁ ଯାଉଛି। ଗ୍ରେଟ୍ ପ୍ରାଇଡ୍ କି ଆମେ Unity World Cup, Hockey World Cup ଆମେ ହୋଷ୍ଟ କରୁଛୁ। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ବହୁତ ଖୁସି ଅଛି ଆଉ ଆମେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଚେଷ୍ଟା କରିବା ଯେମିତି ସବୁ ଏରିଆରେ ଏହାର ଭଲ ଭାବରେ ଡିସପ୍ଲେ ହେଉ, ସମସ୍ତେ ୟା ବିଷୟରେ ଆୱେର୍ ହୁଅନ୍ତୁ। School, college, different wards, different ଗ୍ରାମ ପଞ୍ଚାୟତ, ସବୁ ପ୍ରକାର ଇନଷ୍ଟିଚ୍ୟୁସନରେ ଆମେ ୟାକୁ ପପୁଲାରାଇଜ୍ କରିବା। ନିଶ୍ଚିତ ଭାବରେ ଏହା ଏକ ବହୁତ ଖୁସି।
ମୁଁ ଗର୍ବ ଅନୁଭବ କରୁଛି ଏବଂ ଜଣେ ଓଡ଼ିଆ ହିସାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଏତେ ବଡ଼ ଗୋଟେ ଇଭେଣ୍ଟ ସେ ଆଜି ଓଡ଼ିଶାରେ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କ ଏକ ସ୍ୱତନ୍ତ୍ର ପରିଚୟ ବିଶ୍ୱ ଦରବାରରେ ଉପସ୍ଥାପିତ କରିଛନ୍ତି ଏବଂ ସେଥିପାଇଁ ଆମେ ସମସ୍ତେ ଓଡ଼ିଆ ଭାବରେ ଗର୍ବିତ ଏବଂ ସମସ୍ତେ ଅତି ଉଲ୍ଲାସିତ ଏବଂ ଉତ୍ସାହିତ ମଧ୍ୟ। ଆଗାମୀ ଦିନ ୱାର୍ଲଡ଼ କପ୍ ଯେଉଁ ହେବା ପାଇଁ ଯାଉଛି, ହକି ୱାର୍ଲଡ଼ କପ୍ ହେବା ପାଇଁ ଯାଉଛି, ଆମେ ତାକୁ ସମସ୍ତେ ସ୍ୱାଗତ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଯେ ସେ ଯେଉଁଭଳି ଭାବେ ହକିକୁ ପ୍ରୋତ୍ସାହନ ଦେଇ ଆଜି ହକି ବହୁତ ବର୍ଷ ପରେ ଆଜି ମେଡ଼ାଲ ଆଣିଥିଲା ଏବଂ ୱାର୍ଲଡ଼ କପ୍ ହକି ମଧ୍ୟ ଆଜି ଏସିଆର ସବୁଠାରୁ ବୃହତ୍ତମ ଷ୍ଟାଡ଼ିୟମ୍ କରି ଆଜି ଓଡ଼ିଶାବାସୀଙ୍କ ପାଇଁ ଯେଉଁଭଳି ଭାବେ ସେ କାର୍ଯ୍ୟ କରିଛନ୍ତି, ସେ ଚିରଦିନ ପାଇଁ, ସବୁଦିନ ପାଇଁ ସେ ଓଡ଼ିଶାବାସୀଙ୍କ ମନରେ ହୃଦୟରେ ରହିବେ।
ହକି ୱାର୍ଲଡ କପ୍ ଅନୁଷ୍ଠିତ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ଗତ ବର୍ଷରେ ମଧ୍ୟ, ଗତ 2 ବର୍ଷ ତଳେ ମଧ୍ୟ ଏକଥା ପଦକ୍ଷେପ ଗ୍ରହଣ କରିଥିଲେ। ଯେଉଁଠି ହକି ତାର ନ୍ୟାଯ୍ୟ ସୁଯୋଗ ପାଇପାରୁନଥିଲା, ସେଠି ଓଡ଼ିଶା ଏକମାତ୍ର ରାଜ୍ୟ ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଦେଇଛନ୍ତି ଏବଂ ଜାତୀୟ ଖେଳ ହିସାବରେ ତାକୁ ଜାତୀୟ ସମ୍ମାନ ଦେବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଚଲେଇଛନ୍ତି, ଯଦ୍ୱାରା କି ବର୍ତ୍ତମାନ ସେଇ ଟ୍ରଫି, ୱାର୍ଲଡ କପ୍ ଟ୍ରଫି ସାରା ଓଡ଼ିଶାରେ ଘୁରି ବୁଲୁଛି। ଏବଂ ଆଜି ବ୍ରହ୍ମପୁରର ସୌଭାଗ୍ୟ, ବ୍ରହ୍ମପୁରକୁ ମଧ୍ୟ ସେଇ ଟ୍ରଫି ଆସିଥିଲା ଏବଂ ସେ ଟ୍ରଫିକୁ ସ୍ୱାଗତ ଜଣାଇଥିଲୁ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ମାନ୍ୟବର ଗୋପବନ୍ଧୁ ସାର୍ ଏବଂ ମାନ୍ୟବର ଚାଉ ପଟ୍ଟନାୟକ ସାର୍ ଏବଂ ଅନ୍ୟାନ୍ୟ ସୁଭାଷ ମହାରଣା ସାର୍ ଏବଂ ତା ସହିତ commissioner, collector, sub collector, SP, everybody ଏବଂ ବିଶେଷ କରିକି ସହର ବାସିନ୍ଦାମାନେ ଯେଉଁ ଉତ୍ସଜିତ ଭାବେ ତାହାକୁ ସ୍ୱାଗତ ଜଣାଇଥିଲେ, ତାହାକୁ ଆମେ ସେଥିରୁ ପରିଲକ୍ଷିତ କଲୁ ଯେ ହକି ଗୋଟେ ଜାତୀୟ ଖେଳ ହିସାବରେ ଯେଉଁ ସମ୍ମାନ ପାଇବା କଥା, ନିଶ୍ଚୟ ଆଗାମୀ କାଳରେ ତାହାକୁ ସମ୍ମାନ ପାଉଛି। ଏବଂ ବିଶେଷ କରି ଏହି ଖେଳ ମଧ୍ୟରେ ଆପଣ ଦେଖିବେ, ଆମର ଭଗବାନ ଯଦି ଆମକୁ ସହାୟ ହୁଅନ୍ତି, ତାହେଲେ ନିଶ୍ଚୟ ଆମେ ବ୍ରହ୍ମପୁରବାସୀ ଆହୁରି ଉତ୍ସାହିତ ଭାବେ ଏହାକୁ ସମ୍ବର୍ଦ୍ଧନା ଦେବୁ, ସ୍ୱାଗତ ଜଣାଇଛୁ।